ବାତ୍ୟା ଚାଲିଯାଇଛି, ହେଲେ ଏବେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଘର ଚାରିପାଖରେ ସମୁଦ୍ର ପାଣି ମାଡ଼ି ରହିଛି। 4 ଦିନ ପରେ ବି ପାଣି ଘେରରେ ରହିଛନ୍ତି ଲୋକେ। ଏବେ ବି ଲୁଣିପାଣି ଘେରରେ ବାଲେଶ୍ୱର ଜିଲ୍ଲାର ଅନେକ ଗାଁ। ବାଲେଶ୍ୱର ସଦର ବ୍ଲକର ସାର୍ଥା, କସାଫଳ, ଛାନୁଆ ଗାଁ ଲୁଣିପାଣି ଘେରରେ ରହିଛି। ଏଥିସହ ରେମୁଣା ଓ ବାଲିଆପାଳ ବ୍ଲକର କିଛି ଗାଁ ମଧ୍ୟ ଲୁଣିପାଣି ଘେରରେ ରହିଛି। ପ୍ରାୟ 25 ଖଣ୍ଡ ଗାଁ ଜଳବନ୍ଦୀ ଅବସ୍ଥାରେ। ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ସରକାରୀ ରିଲିଫ ମଧ୍ୟ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ମଧ୍ୟ କ୍ଷୟକ୍ଷତି ଆକଳନ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁବର୍ଣ୍ଣରେଖାରେ ଆସିଥିବା ଫ୍ଲାସ୍ ଫ୍ଲଡ୍ କମିଥିଲେ ବି ବାଲିଆପାଳର କୁଦୁମାନସିଂ ଚଡ଼ ଓ ବିଷ୍ଣୁପୁର ଅଞ୍ଚଳରେ ପାଣି ପଶିଛି। ତେବେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ଏହାପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଘର ଚାରିପାଖରେ ସମୁଦ୍ର ପାଣି ମାଡ଼ି ରହିଛି। 4 ଦିନ ପରେ ବି ପାଣି ଘେରରେ ରହିଛନ୍ତି ଲୋକେ ଏବଂ ଏବେ ବି ଲୁଣିପାଣି ଘେରରେ ବାଲେଶ୍ୱର ଜିଲ୍ଲାର ଅନେକ ଗାଁ ରହିଛି। ବାଲେଶ୍ୱର ସଦର ବ୍ଲକର ସାର୍ଥା, କସାଫଳ, ଛାନୁଆ ଗାଁ ଏବେ ବି ଲୁଣିପାଣି ଘେରରେ ରହିଛି। ଏଥିସହ ରେମୁଣା ଓ ବାଲିଆପାଳ ବ୍ଲକର କିଛି ଗାଁ ମଧ୍ୟ ଲୁଣିପାଣି ଘେରରେ। ପ୍ରାୟ 25 ଖଣ୍ଡ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ସରକାରୀ ରିଲିଫ ମଧ୍ୟ ପହଞ୍ଚି ପାରିନଥିବା ଅଭିଯୋଗ କରିଛନ୍ତି ଲୋକେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆକଳନ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁବର୍ଣ୍ଣରେଖାରେ ଆସିଥିବା ଫ୍ଲାସ୍ ଫ୍ଲଡ୍ କମିଥିଲେ ବି ବାଲିଆପାଳର କୁଦୁମାନସିଂ ଚଡ଼ ଓ ବିଷ୍ଣୁପୁର ଅଞ୍ଚଳରେ ପାଣି ପଶିଛି। ତେବେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରର ଅନେକ ଗାଁ ଏବେ ପାଣି ଘେରରେ ରହିଛି ଏବଂ କିଭଳି ଅବସ୍ଥାରେ ସେମାନେ ରହୁଛନ୍ତି ଏବଂ ଆଉ ଯାହା ଗୋଟେ ଦୁର୍ଭାଗ୍ୟଜନକ କଥା ସାମ୍ନାକୁ ଆସୁଛି ଯେ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ ଯେ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିନି, ରିଲିଫ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନି। କୋଉଠି ତ୍ରୁଟି ରହୁଛି? କାହିଁକି ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରୁନି?
ଦେଖନ୍ତୁ ସୋଫିଆ, ଯେ ଯୋଉ କଥା ମୁଖ୍ୟମନ୍ତ୍ରୀ ବାତ୍ୟାର ପରଦିନ ଘୋଷଣା କରିଥିଲେ ଯେ 7 ଦିନ ପାଇଁ ରିଲିଫ ଦିଆଯିବ ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଯେଉଁମାନେ ବାସହରା ଅଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲାରେ ଯେଉଁ ବାତ୍ୟା ୟାସ୍ ପ୍ରଭାବରେ ଅନେକ ଗାଁ ଗଣ୍ଡା କ୍ଷୟକ୍ଷତି ହେଲା ଏବଂ ଅନେକ ଲୋକ ଏବେ ବି ଲୁଣି ପାଣି ଘେରରେ ଅଛନ୍ତି। ବାଲେଶ୍ୱର ଜିଲ୍ଲାର ଆପଣ ସାର୍ଥା, କସାଫଳ, ବାହାବଳପୁର, ସାନୁଆ, ପରିଖି ଏମିତି ଅନେକ ଗାଁ, ଯୋଉ ଗାଁକୁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ସେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ଆସୁଛନ୍ତି, ପରିସ୍ଥିତି ବା ସ୍ଥିତି ପରଖୁଛନ୍ତି। ସବୁ ପରେ ବି ଲୋକଙ୍କୁ ସହାୟତା ମିଳିନାହିଁ। ଅର୍ଥାତ୍ ଯେଉଁ ଲୋକମାନଙ୍କୁ ଆମେ ଭେଟୁଛୁ ଯେତେବେଳେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ରିଲିଫ ମ୍ୟାଟେରିଆଲ ପହଞ୍ଚି ପାରୁନାହିଁ। ଏହାକୁ ନେଇକିନା ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ଗୁହାରି ହେଉଛନ୍ତି। ଆପଣ ଜାଣିଥିବେ ଯେ ଗତ 2 ଦିନ ତଳେ କିଛି ବାଲିଆପାଳର କିଛି ଲୋକ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ପଡ଼ିଥିଲେ ଏବଂ ଗାଡ଼ିକୁ ଛାଡ଼ି ନଥିଲେ। କହିଥିଲେ ଯେ କେବେ ରିଲିଫ ମିଳିବ ତାର ଜବାବ ମଧ୍ୟ ମାଗିଥିଲେ। କିନ୍ତୁ ଆପଣ ଜାଣୁଥିବେ ଯେ ଏଇଭଳି ପରିସ୍ଥିତି ଲାଗି ରହିଛି। ଇଏ ଲୋକଙ୍କ ଆଜିକୁ ଆପଣ ଦେଖନ୍ତୁ, ବାତ୍ୟା ପାଖାପାଖି 5 ଦିନ ବିତିଲାଣି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଏବେ ବି 15ରୁ ଅଧିକ ଗାଁ ଲୁଣି ପାଣି ଘେରରେ ରହିଛି। ତାପରେ ବି ଏପର୍ଯ୍ୟନ୍ତ ଏଇ ଲୋକମାନଙ୍କୁ କେବେ ରିଲିଫ ମିଳିବ ତାକୁ ନେଇକିନା ଲୋକଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଲାଗି ରହିଛି। ତା ସହିତ ପ୍ରଶାସନ ମଧ୍ୟ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଆକଳନ କରି, ଆପଣ ଶୁଣୁଥିଲେ ଯେ 2-3 ଦିନ ତଳେ ଯିଏ ବରିଷ୍ଠ ସଚିବ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବାତ୍ୟା ସମୟରେ, ବିଶାଲ ଦେବ କହୁଥିଲେ ଯେ ଖୁବ୍ ଶୀଘ୍ର ସରକାରଙ୍କୁ ଦିନେ 2 ଦିନ ଭିତରେ ରିପୋର୍ଟ ପ୍ରଦାନ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କୁ ନା ଆକଳନ କରାଯାଇ ରିପୋର୍ଟ ପ୍ରଦାନ କରାଗଲା, ନା ସେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ରିଲିଫ ମ୍ୟାଟେରିଆଲ ଯୋଗାଇ ଦିଆଗଲା। ଇଏ ସବୁଠାରୁ ସଙ୍ଗୀନ କଥା ବା ବିଡ଼ମ୍ବନା ବୋଲି ମଧ୍ୟ କୁହାଯାଇପାରେ। ତେବେ ବାଲେଶ୍ୱର ଜିଲ୍ଲାର କେତେ କ୍ଷୟକ୍ଷତି ହେଇଛି ଆପଣ ତାର ମଧ୍ୟ ସଠିକ ହିସାବ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇ ନାହିଁ। କିନ୍ତୁ ବାଲେଶ୍ୱର ଜିଲ୍ଲାର 7ଟି ବ୍ଲକ ଆପଣ ଭୋଗରାଇ, ବାଲିଆପାଳ, ବସ୍ତା, ସଦର, ରେମୁଣା ବ୍ଲକ ଏବଂ ବାହାନଗା, ନୀଳଗିରି, ଏସବୁ ବ୍ଲକ ଗୁଡ଼ିକରେ ଅନେକ ଲୋକଙ୍କ ଘର ଉପରେ ଏବେ ଗଛ ପଡ଼ିଛି। ଯେଉଁ ଲୋକମାନଙ୍କ ଘର ଭାଙ୍ଗି ଯାଇଛି ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ କୌଣସି କ୍ଷତିପୂରଣ ତ ମିଳିନି, କିନ୍ତୁ ରିଲିଫ ମଧ୍ୟ ମିଳିପାରୁନାହିଁ।
ଉଦ୍ବେଗର ବିଷୟ ଯେ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ ଏବଂ ରିଲିଫ ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ, କ୍ଷୟକ୍ଷତିର ଆକଳନ ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆମେ ମଧ୍ୟ ଅପିଲ କରିବୁ ପ୍ରଶାସନକୁ ଯେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚୁ। ଅନେକ ଅନେକ ଧନ୍ୟବାଦ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ପୁରା ସ୍ଥିତି ସେଠାରେ କ'ଣ ରହିଛି ବାଲେଶ୍ୱରରେ ଆମକୁ ଅଧିକ ସୂଚନା ଦେଉଥିଲେ ସେ ବାବଦରେ।